Welcome to our YouTube channel ଇତିହାସ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଏହି ଚ୍ୟାନେଲଟି କୌଣସି ଅନ୍ଧବିଶ୍ୱାସକୁ ପ୍ରଶୟ ଦିଏ ନାହିଁ। ସମସ୍ତ ପ୍ରକାରର ବାସ୍ତବ ଇତିହାସକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଏହି ଚ୍ୟାନେଲର ଉଦ୍ଦେଶ୍ୟ। उठो, जागो और तब तक ना रुको जब तक तुम्हारा लक्ष्य हासिल हो ना जाए। ଏହି ଉକ୍ତିଟିକୁ କହିଥିବା ମହାନ ଲୋକ ଜଣକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ କେଉଁ ଉଦ୍ଦେଶ୍ୟରେ ଆଉ କାହିଁକି କହିଛନ୍ତି, ନିଶ୍ଚିତ ଭାବରେ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ବନାଯିବ, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ଆସି ନୋଟିଫିକେସନ୍ ପହଞ୍ଚି ପାରିବ। ଥରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ବୁଲୁଥିଲେ। ଗୋଟେ ଜାଗାରେ ସେ ଦେଖିଲେ କି ଏକ ପୋଲ ଉପରେ ଛିଡ଼ା ହୋଇକି କିଛି ପିଲାମାନେ ନଦୀରେ ଗୋଟେ ଅଣ୍ଡାର ଖୋଳ ଭାସୁଛି, ତାହାକୁ ବନ୍ଧୁକ ଦ୍ୱାରା ନିଶାନ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ କୌଣସି ପିଲାଙ୍କର ସେଇ ଅଣ୍ଡା ଖୋଳରେ ବନ୍ଧୁକ ନିଶାନ ଲାଗୁନାହିଁ। ଏହା ବହୁତ ସମୟ ଧରି ସ୍ୱାମୀ ବିବେକାନନ୍ଦ ସେଠାରେ ଛିଡ଼ା ହୋଇ ଦେଖୁଥିଲେ। ସେ ନିଜେ ଆସି ସେ ପିଲା ହାତରୁ ବନ୍ଧୁକ ନେଇ ନିଜେ ସେଇ ଲକ୍ଷ୍ୟକୁ ଟାର୍ଗେଟ୍ କଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଲକ୍ଷ୍ୟ ସାଧନ ହେଲା। ଠିକ୍ ସେଇ ଜାଗାରେ ବାଜିଲା ଯେଉଁଠିକି ସ୍ୱାମୀ ବିବେକାନନ୍ଦ ହିଁ ଟାର୍ଗେଟ୍ କରିଥିଲେ। ଏମିତିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ 12 ଥର ଟାର୍ଗେଟ୍ କଲେ। 12 ଥର ଯାକ ବିଲକୁଲ ସହି ନିଶାନାରେ ଲାଗିଲା। ପିଲାମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଆସି ପଚାରିଲେ କି ସ୍ୱାମୀ, ଆପଣ ଏତେ ସହଜରେ ଏସବୁ ଜିନିଷ କେମିତି କରିପାରୁଛନ୍ତି? କେମିତି ଟାର୍ଗେଟକୁ ଫୁଲଫିଲ୍ କରିପାରୁଛନ୍ତି, ଯାହାକି ଆମେ ଘଣ୍ଟା ଘଣ୍ଟା ଧରି ଯେତେ ଟାର୍ଗେଟ୍ କଲେ ମଧ୍ୟ ବିଲକୁଲ ଆମର ନିଶାନା ଲାଗୁନଥିଲା? ସ୍ୱାମୀଜୀ ହସିଦେଲେ ଆଉ କହି ଉଠିଲେ, ଏଇ କାମ ତମେ ବି କରିପାରିବ, ଯଦି ତମେ ସେହି କାମ ଉପରେ ତମ ନିଜର ସମ୍ପୂର୍ଣ୍ଣ ଧ୍ୟାନ, ସମ୍ପୂର୍ଣ୍ଣ ମନ ଲଗେଇକିରି କାମ କରିବ, ତାହେଲେ ନିଶ୍ଚିତ ଭାବରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତମେ ସତରେ ଯଦି ନିଶାନା ଲଗାଇବା ପାଇଁ ଚାହୁଁଛ, ତମର ଧ୍ୟାନ କେବଳ ହିଁ କେବଳ ସେହି ଜାଗା ଉପରେ ଫୋକସ୍ ରହିବା ଦରକାର, ଯେଉଁ ଜାଗାକୁ ତମେ ନିଶାନା କରିଛ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଡରକୁ ସାମ୍ନା କରିବା। ସ୍ୱାମୀ ବିବେକାନନ୍ଦ ବନାରସରେ ଏକ ମନ୍ଦିରରୁ ବାହାରକୁ ଆସୁଥାନ୍ତି। ଠିକ୍ ସେହି ସମୟରେ କିଛି ମାଙ୍କଡ଼ ସ୍ୱାମୀ ବିବେକାନନ୍ଦଙ୍କୁ ଘେରିଗଲେ। ସ୍ୱାମୀଜୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୟ ଭିତରେ ଦୌଡ଼ିବାକୁ ଲାଗିଲେ। ଯେହେତୁ ମାଙ୍କଡ଼ମାନେ ପଶୁରେ ଆସୁଛନ୍ତି, ତ ସେମାନେ ବି ସ୍ୱାମୀ ବିବେକାନନ୍ଦଙ୍କୁ ଗୋଡ଼େଇବାକୁ ଲାଗିଲେ। ଏଇସବୁ ଜିନିଷକୁ ଦୂରରୁ ଥାଇ ଏକ ବୁଦ୍ଧ ଭିକ୍ଷୁ ଦେଖୁଥିଲେ। ଏସବୁ ଦେଖି ସେ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ତମେ ଅଟକି ଯାଅ। ସ୍ୱାମୀ ମଧ୍ୟ ବୁଦ୍ଧଙ୍କ କଥା ମାନି ସେ ଅଟକି ଯାଇ ତତ୍କ୍ଷଣାତ ବୁଲି ପଡ଼ି ମାଙ୍କଡ଼ମାନଙ୍କୁ ଚାହିଁ ରହିଲେ। ଏବଂ ଯେତେବେଳେ ଧୀରେ ଧୀରେ ମାଙ୍କଡ଼ ଆଡ଼କୁ ସ୍ୱାମୀ ବିବେକାନନ୍ଦ ପାଦ ବଢ଼ାନ୍ତି, ମାଙ୍କଡ଼ମାନେ ଡରିଯାଇ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଏହି ଘଟଣାରୁ ସ୍ୱାମୀ ବିବେକାନନ୍ଦଙ୍କୁ ଏକ ଗମ୍ଭୀର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳିବାକୁ ଲାଗିଲା। ଅନେକ ଦିନ ପରେ ସେ ଏକ ସଭା ସମ୍ବର୍ଦ୍ଧନାରେ ଭାଷଣ ମାଧ୍ୟମରେ କହିଥିଲେ, ଯଦି ତମେ କାହାକୁ ଡରୁଛ କିମ୍ବା ତମକୁ କୌଣସି ଜିନିଷ ପ୍ରତି ଭୟ ଲାଗୁଛି, ସେ ଜିନିଷ ପ୍ରତି ଭୟ କରିକି ତମେ ପଛକୁ ହଟିଯାଅ ନା, ସେଇ ଭୟକୁ ସାମ୍ନା କର, ନିଶ୍ଚିତ ଭାବରେ ସମାଧାନର ବାଟ ମିଳିଯିବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସତ କହିବାର ସାହସ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ସ୍ୱାମୀ ବିବେକାନନ୍ଦ ଆରମ୍ଭରୁ ହିଁ ଜଣେ ମେଧାବୀ ଛାତ୍ର ଥିଲେ। ଆଉ ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କ ମିଠା ବଚନ ଉପରେ ସମସ୍ତେ ପ୍ରଭାବ ହେଉଥାନ୍ତି। ବିବେକାନନ୍ଦ ଯେତେବେଳେ ତାଙ୍କ ସାଥୀମାନଙ୍କ ସହିତ କୌଣସି ବି କଥା ଆଲୋଚନା କରନ୍ତି, ତାଙ୍କ ସାଥୀମାନେ ବିବେକାନନ୍ଦଙ୍କ ଭାଷା ଉପରେ ଆକୃଷ୍ଟ ହୋଇ ତାଙ୍କର କଥାକୁ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ହୋଇ ଶୁଣନ୍ତି। ଥରେ ରିସେସ୍ ଟାଇମ୍ରେ ସ୍ୱାମୀ ବିବେକାନନ୍ଦ ତାଙ୍କ ସାଥୀମାନଙ୍କ ସହିତ ବସି କୌଣସି ଏକ ବିଷୟ ଉପରେ ଆଲୋଚନା କରୁଥିଲେ। ସେହି ସମୟରେ ମଧ୍ୟ ସାର୍ଙ୍କର କ୍ଲାସ୍ ରୁମ୍କୁ ଏଣ୍ଟ୍ରି ହେଲା, କିନ୍ତୁ କୌଣସି ପିଲା ଜାଣିପାରିଲା ନାହିଁ ସାର୍ କେତେବେଳେ ଆସିକି ପାଠ ପଢ଼ାଇବା ଆରମ୍ଭ କଲେଣି। କିନ୍ତୁ ପିଲାମାନଙ୍କର ଫୁସୁର ଫାସୁର ଆବାଜ ଶୁଣି ସାର୍ ବିରକ୍ତ ଭାବ ହୋଇ ପଚାରିଲେ, କିଏ ସେ ପାଟି କରୁଛି? ପିଲାମାନେ ସମସ୍ତେ ସାଇଲେଣ୍ଟ ହୋଇ ସିଧାସଳଖ ଭାବେ ସ୍ୱାମୀ ବିବେକାନନ୍ଦ ଆଡ଼କୁ ଆଙ୍ଗୁଠି ଦେଖାଇଦେଲେ। ସାର୍ ଯେତେବେଳେ ପାଠ ପ୍ରସଙ୍ଗ କୌଣସି ଏକ ପ୍ରଶ୍ନ ପଚାରନ୍ତି, କୌଣସି ବି ଷ୍ଟୁଡେଣ୍ଟ ସେ ପ୍ରଶ୍ନର ଜବାବ ଦେଇପାରନ୍ତିନି। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ଉପରକୁ ସେ ପ୍ରଶ୍ନ ଆସେ, ସ୍ୱାମୀ ସିଧାସଳଖ ଭାବେ ଅତି ସରଳ ଉପାୟରେ ସେ ଉତ୍ତର ଦେଇଦିଅନ୍ତି ଏବଂ ଏହା ଦେଖି ପିଲାମାନେ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ବିବେକାନନ୍ଦଙ୍କୁ ଆଗରୁ ହିଁ ସେ ପାଠ ବିଷୟରେ ଜଣାଥିଲା। ସେଥିପାଇଁ ସେ ଅତି ସରଳ ଭାବରେ ଉତ୍ତର ଦେଇପାରିଲେ। ଅନ୍ୟ ପିଲାମାନେ ଉତ୍ତର ନ ଦେଇପାରିବାରୁ ଶିକ୍ଷକ ସେମାନଙ୍କୁ ପନିସମେଣ୍ଟ ଆକାରରେ ବେଞ୍ଚ ଉପରେ ଛିଡ଼ା ହେବା ପାଇଁ ଆଦେଶ ଦେଲେ। ସବୁ ପିଲା ଯେତେବେଳେ ବେଞ୍ଚ ଉପରେ ଛିଡ଼ା ହୁଅନ୍ତି, ସ୍ୱାମୀ ମଧ୍ୟ ସେଇ ବେଞ୍ଚ ଉପରେ ଛିଡ଼ା ହେଲେ। କିନ୍ତୁ ଶିକ୍ଷକ ସିଧାସଳଖ ମନା କଲେ, ନରେନ, ତମେ କାହିଁକି ବେଞ୍ଚ ଉପରେ ଛିଡ଼ା ହେଉଛ? ତମେ ତ ଠିକ୍ ଉତ୍ତର ଦେଇଛ। କିନ୍ତୁ ସ୍ୱାମୀ କହିଥିଲେ, ସାର୍, ଏଇ ପିଲାମାନଙ୍କ ସହିତ କଥା ହେଉଥିବା ପିଲାଟି ହେଉଛି ମୁଁ, ସେଥିପାଇଁ ମୋତେ ପନିସମେଣ୍ଟ ମିଳିବା ନିହାତି ଦରକାର।
ଏହା ଶୁଣି ଶିକ୍ଷକ ଆଶ୍ଚର୍ଯ୍ୟ ହୋଇଗଲେ ଓ ସ୍ୱାମୀଙ୍କୁ ସାବାସ ମଧ୍ୟ କହିଲେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ କେତେ ଲୋକ ଅଛନ୍ତି ସତକୁ ସାମ୍ନା କରିବାର। ବିବେକାନନ୍ଦଙ୍କର ଏହି ତିନୋଟି ଅନମୋଲ କଥାରୁ ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ଶିଖି ଯାଇଥିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଆଉ ଏଇ ଚ୍ୟାନେଲ୍ ତରଫରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ଡରକୁ ଆଉ ସତକୁ ନିଶ୍ଚିତ ଭାବରେ ସାମ୍ନା କରନ୍ତୁ, ଆପଣଙ୍କ ପାଖରେ ଭଲ ରେଜଲ୍ଟ ହିଁ ରହିବ। ଭିଡ଼ିଓଟି ଲମ୍ବା ହେଇଯିବା କାରଣରୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ଦମଦାର ଭିଡ଼ିଓ ମାଧ୍ୟମରେ ଦେଖାଯିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ହଁ, ଏଇ ଭିଡ଼ିଓ ମଧ୍ୟରୁ ଯଦି ଆପଣ ଏକ୍ସଟ୍ରା କିଛି ଶିଖିଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ନାଁ ସହିତ ଉତ୍ତର ମଧ୍ୟ।